ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହାର ଥିଓରି କ୍ଲାସ୍ ଯଦି ଆପଣ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଥିଓରି କ୍ଲାସ୍କୁ ଦେଖିପାରିବେ ଏବଂ MCQ question ମଧ୍ୟ ଡିସ୍କସନ୍ କରାଯାଇଛି ଓଡ଼ିଆ ଗ୍ରାମାର, ତାହା ଦେଖିପାରିବେ। ତା ସହିତ ବିଭିନ୍ନ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ରେ ଆସିଥିବା ଓଡ଼ିଆ ଗ୍ରାମାର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ। ଏବଂ ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ, ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଶୃଗାଲର ତଦ୍ଭବ ଶବ୍ଦ କ'ଣ ହେବ? ଶୃଗାଲର ତଦ୍ଭବ ଶବ୍ଦ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଯେଉଁଟା ସଂସ୍କୃତରୁ ଜାତ ତାହାକୁ କ'ଣ କୁହାଯାଏ? ତଦ୍ଭବ କୁହାଯାଏ। ତତ୍ସମ କାହାକୁ କୁହାଯାଏ? ଯେଉଁଟା ସଂସ୍କୃତ ସହିତ ସମାନ ତାହାକୁ ତତ୍ସମ କୁହାଯାଏ। ତଦ୍ଭବ ମାନେ ସଂସ୍କୃତରୁ ଜାତ, ତାହାକୁ ତଦ୍ଭବ କୁହାଯାଏ। ଆମ ଦେଶରେ ତିଆରି କରିଥିଲେ ଦେଶଜ କୁହାଯାଏ, ବିଦେଶରୁ ଆସିଥିଲେ ବୈଦେଶିକ କୁହାଯାଏ। ତେଣୁ ଶୃଗାଲଟା କ'ଣ ଅଟେ? ଗୋଟେ ସଂସ୍କୃତ ଶବ୍ଦ ଅଟେ। ତେଣୁ ଏଠାରୁ କେଉଁଟା ଜାତ ହୋଇଛି, କେଉଁଟା ହୋଇଛି? ଏହାର ସଠିକ୍ ଆନ୍ସର୍ ହେବ ଶିଆଲ। ଶୃଗାଲରୁ କେଉଁଟା ଆସିଛି? ଶିଆଲ ଆସିଛି। ଏବଂ ଶିଆଲଟା କ'ଣ ଅଟେ? ଶିଆଲଟା ଗୋଟେ ତଦ୍ଭବ ଶବ୍ଦ ଅଟେ ଏବଂ ଶୃଗାଲଟା କ'ଣ ଅଟେ? ଏହା ଗୋଟେ ତତ୍ସମ ଶବ୍ଦ ଅଟେ ବା ସଂସ୍କୃତ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି କଲାର ଅର୍ଥକୁ ବୁଝାଏ ନାହିଁ? କଲାର ଅର୍ଥକୁ ବୁଝାଏ ନାହିଁ କେଉଁଟା? ଅନ୍ଧାର। ଅନ୍ଧାରଟା ଗୋଟେ କଲାର ଅର୍ଥକୁ ବୁଝାଉ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଆବିର୍ଭାବର ବିପରୀତ ଅଟେ? ଆବିର୍ଭାବର ବିପରୀତ କ'ଣ ହେବ? ତାର ଅପୋଜିଟ୍, ଆବିର୍ଭାବର ଅପୋଜିଟ୍ କ'ଣ ହେବ? ତିରୋଭାବ। ଆବିର୍ଭାବ, ତିରୋଭାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶବ୍ଦ ଉପ ଉପସର୍ଗ ଯୋଗେ ଗଠିତ ହୋଇଛି? ଉପସର୍ଗ ମାନେ କେତେଟା ଅଛି ଓଡ଼ିଆରେ? ଉପସର୍ଗ ସଂଖ୍ୟା ହେଉଛି 20ଟି। ଏବଂ ଉପସର୍ଗକୁ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ କୁହାଯାଏ। କାହିଁକି ପୂର୍ବ ପ୍ରତ୍ୟୟ କୁହାଯାଏ? କାହିଁକିନା ଉପସର୍ଗଟା ପୂର୍ବରେ ଲାଗେ ବା ଆଗରେ ଲାଗେ, ସେଥିପାଇଁ ତାକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ତେଣୁ ନିମ୍ନଲିଖିତ କେଉଁ ଶବ୍ଦ ଉପ ଉପସର୍ଗ ଯୋଗେ ଗଠିତ? ଅର୍ଥାତ୍ ଉପ ଉପସର୍ଗ କାହାର ପ୍ରଥମରେ ଲାଗିଛି? ଉପଟା କେଉଁଠାରେ ଲାଗିଛି ପ୍ରଥମରେ? ଉପକଣ୍ଠରେ ଲାଗିଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଉପକଣ୍ଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ବିଶେଷଣ ମଧ୍ୟରୁ କେଉଁଟି ଅଲଗା ପ୍ରକାରର ଚିହ୍ନଟ କର। ଅର୍ଥାତ୍ କେଉଁଟା ଅଲଗା ଅଛି ଏ ବିଶେଷଣ ମଧ୍ୟରେ? ବିଶେଷଣ କାହାକୁ କୁହାଯାଏ? ଯାହାକି ଆମେ କୌଣସି ବିଶେଷ୍ୟ ପଦର, କୌଣସି ନେମିଂ ୱାର୍ଡ଼ର ଗୁଣ ବିଷୟରେ ଜାଣିଥାଉ, ତାକୁ ବିଶେଷଣ କୁହାଯାଏ। ତେଣୁ କେଉଁଟା ଅଲଗା ଅଛି? ଧନୀ, କଅଁଳ, କଠିନ, ମଧୁର। କେଉଁଟା ଅଲଗା ଅଛି? ଧନୀଟା ଅଲଗା ଅଛି, ଧନୀଟା ଅଲଗା ଅଟେ। କଅଁଳଟା, କଠିନଟା ଏବଂ ମଧୁରଟା ଗୋଟେ ଗୁଣ ଅଟେ ଏବଂ ଧନୀଟା କ'ଣ ଅଟେ? ଧନୀଟା ଗୁଣ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟେ ଅବସ୍ଥା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ସେଗୁଡ଼ିକୁ କେଉଁ ବ୍ୟଞ୍ଜନ କୁହନ୍ତି? ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇ ଉଠିଲେ ତାହାକୁ ଆମେ କ'ଣ କହିବା? ତାହାକୁ କୁହାଯାଏ ଅଘୋଷ କୁହାଯାଏ। ତାହାକୁ ଅଘୋଷ କୁହାଯାଏ, ସରି, ସଘୋଷ କୁହାଯାଏ। ତାହାକୁ କୁହାଯାଏ ସଘୋଷ କୁହାଯାଏ। ସ୍ୱରତନ୍ତ୍ରୀ କମ୍ପିତ ହୋଇ ଉଠିଲେ ସଘୋଷ କୁହାଯାଏ ଏବଂ ହେଉନଥିଲେ ତାହାକୁ ଆମେ କ'ଣ କହିବା? ଅଘୋଷ କୁହାଯାଏ। ଅଳ୍ପ ବାୟୁ ଦରକାର ହେଲେ ଅଳ୍ପ ପ୍ରାଣ, ଅଧିକ ବାୟୁ ଦରକାର ହେଲେ ମହାପ୍ରାଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ? ସୂର୍ଯ୍ୟ ଶବ୍ଦର କେଉଁଟା ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟବାଚୀ ଶବ୍ଦ ଆମେ କାହାକୁ କହିଥାଉ? ସିମିଲାର ୱାର୍ଡ଼କୁ କୁହାଯାଏ, ସମାନ। ସୂର୍ଯ୍ୟ ସହିତ ସମାନ କେଉଁଟା ଅଟେ? କେଉଁଟାରେ? ଅର୍ଯମା। ଅର୍ଯମାଟା ତା ସହିତ ସମାନ ଅଟେ। କେଉଁଟା ଗୋଟେ ଭିନ୍ନ ଶବ୍ଦ ଅଟେ? ଡିଫରେଣ୍ଟ କେଉଁଟା ଅଛି? ଧରିତ୍ରୀ ଯାହା, ଧରିତ୍ରୀ, ଧରଣୀ, ଧରା, କିନ୍ତୁ ଅମ୍ବରଟା ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓର ଉଣ୍ଡିବା ଏହା କି ପ୍ରକାର ରୂଢ଼ି ଅଟେ? ଓର ଉଣ୍ଡିବା, ଉଣ୍ଡିବା କ'ଣ ଅଟେ? ଗୋଟେ କ୍ରିୟା ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କ୍ରିୟାଯୁକ୍ତ ରୂଢ଼ି। ଯଦି ରୂଢ଼ି କେତେ ପ୍ରକାର? ତିନି ପ୍ରକାର। କ୍ରିୟା ଥିଲେ କ୍ରିୟାଯୁକ୍ତ, କ୍ରିୟା ନଥିଲେ କ୍ରିୟାହୀନ ଏବଂ ତୁଳନା କରାଯାଉଥିଲେ ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜୋକ ପରି ଲାଗିବା। ଜୋକ ପରି ଲାଗିବା ମାନେ କ'ଣ ଅଟେ? ଜୋକ ଯେପରି ଲାଗିଥାଏ ସେପରି ଲାଗିବା, ଏହା କି ପ୍ରକାର ରୂଢ଼ି ଅଟେ?
ତୁଳନା କରାଯାଉଛି, ତେଣୁ ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରବୃତ୍ତିର ବିପରୀତ କ'ଣ ହେବ? ପ୍ରବୃତ୍ତିର ବିପରୀତ କ'ଣ ହେବ? ନିବୃତ୍ତି। ପ୍ରବୃତ୍ତି ନିବୃତ୍ତି। ଡ୍ୟାସ୍ ମଣିଷ କ'ଣ ହେବ? ଡ୍ୟାସ୍ ମଣିଷ, ଏ ଡ୍ୟାସ୍ରେ କ'ଣ ଲାଗିବ? ନିଲଠା ମଣିଷ, ନିଲଠା ମଣିଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦୁଇଟି ଉପସର୍ଗକୁ କ'ଣ କୁହାଯାଏ? ବିପରୀତାର୍ଥବୋଧକ ଉପସର୍ଗ କୁହାଯାଏ। କାହାକୁ କୁହାଯାଏ? ସୁ ଏବଂ ଦୂର। ସୁ ଏବଂ ଦୂରକୁ ବିପରୀତାର୍ଥବୋଧକ ଉପସର୍ଗ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବିଶେଷ ଗୁଡ଼ିକ ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ ସେଗୁଡ଼ିକୁ କି ବିଶେଷ କୁହାଯାଏ? ଯେଉଁଟା ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ ସେ ବିଶେଷକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ମନୋଗ୍ରାହ୍ୟ ବିଶେଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅବ୍ୟୟ ଭାବରେ ଶବ୍ଦର ପରେ ମଧ୍ୟ ବ୍ୟବହୃତ ହୋଇଥାଏ? ଶବ୍ଦର ପରେ ୟୁଜ୍ ହୋଇଥାଏ। କେଉଁଟା ହୋଇଥାଏ? ଅପି, ଯେମିତିକି ପୁନଃ, ଅପି ପରେ ହୋଇଥାଏ, ପୂର୍ବରୁ ଲାଗେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଗୀ ଶବ୍ଦର ବିପରୀତ କ'ଣ ଅଟେ? ରୋଗୀର ବିପରୀତ ହେଉଛି ନିରୋଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟର ସଂସ୍କୃତ ଶବ୍ଦ କ'ଣ ଅଟେ? କେଉଁଟର ସଂସ୍କୃତ ଶବ୍ଦ ବା କେଉଁଟଟା କେଉଁ ଜାଗାରୁ ଆସିଛି? କୋଠାରୁ ଆସିଛି? କୈବର୍ତ୍ତରୁ ଆସିଛି। କୈବର୍ତ୍ତଟା ଗୋଟେ ସଂସ୍କୃତ ଶବ୍ଦ ଏବଂ କେଉଁଟାଟା କ'ଣ ଅଟେ? ତଦ୍ଭବ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ପରସ୍ପର କ'ଣ ଅଟେ? ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ କୁହାଯାଇଛି। ନୁହେଁ ମାନେ ସିମିଲାର ୱାର୍ଡ଼ ନୁହେଁ କେଉଁ ଦୁଇଟା? ଦେବତା ମାନେ ଅମର, ଗାଭୀ ମାନେ ଗୋମାତା, ସିଂହ ମାନେ କେଶରୀ, କିନ୍ତୁ ନଭନେତ୍ର ନୁହେଁ, ଏହା ପର୍ଯ୍ୟାୟବାଚୀ ନୁହେଁ, ଏହା ଅପୋଜିଟ୍ ୱାର୍ଡ଼ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଙ୍ଗର ସମାନାର୍ଥକ ଶବ୍ଦ ନୁହେଁ? ସମାନ ଅର୍ଥ ନୁହେଁ, ସାରଙ୍ଗ ସହିତ ସମାନ ନୁହେଁ। କୋକିଲ, ମୃଗ, ସିଂହ ସାରଙ୍ଗ ସହିତ ସମାନ, ଘୋଡ଼ା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନଦୀର ଜଳ, ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ନଦୀର ଜଳ, ଏଠାରେ ର ଲାଗିଛି, ସମ୍ବନ୍ଧ ଅର୍ଥରେ ର ଲାଗିଥାଏ, ତେଣୁ ସମ୍ବନ୍ଧ ଅର୍ଥରେ କ'ଣ ହୋଇଥାଏ? ଷଷ୍ଠୀ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ପୁଣି ସେମ୍ କ୍ୱେଶ୍ଚନ୍, ସମ୍ବନ୍ଧ ଅର୍ଥରେ କେଉଁ ବିଭକ୍ତି ୟୁଜ୍ ହୁଏ? କ'ଣ ହୁଏ? ଷଷ୍ଠୀ ହୋଇଥାଏ, ର ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ପାନିଆଟି ଦେଶଜ ଶବ୍ଦ ଅଟେ, ଆମ ଦେଶରେ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାଟି ଭୋକରେ କାନ୍ଦୁଛି, ଏହା କେଉଁ ବିଭକ୍ତି ଯୁଗରେ ଗଠିତ ହୋଇଛି? ଭୋକରେ, ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ ସେଇ ଜାଗାରେ କ'ଣ ହୋଇଥାଏ ବା ଯାହାଦ୍ୱାରା କାର୍ଯ୍ୟଟି କରାଯାଇଥାଏ ବା ହେଲ୍ପ କରାଯାଇଥାଏ, ତୃତୀୟ ବିଭକ୍ତି ଏବଂ କରଣ କାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅସମ୍ପୃକ୍ତ ପୃଥକ କେଉଁଟା ଡିଫରେଣ୍ଟ ଅଛି ଏହା ମଧ୍ୟରେ? ଭକ୍ତି, ଖ୍ୟାତି, ଦମ୍ଭ, ଦୁର୍ଗାଟା ଡିଫରେଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘର ଢିଙ୍କି କୁମ୍ଭୀର, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ଯେଉଁ ବିଶେଷ ଗୁଡ଼ିକୁ ଦେଖିବା ସ୍ପର୍ଶ କରିହୁଏ ତାହାକୁ କି ବିଶେଷ କୁହାଯାଏ? ଯେଉଁ ବିଶେଷ ଗୁଡ଼ିକୁ ଦେଖିବା ସ୍ପର୍ଶ କରିହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ମୂର୍ତ୍ତବାଚକ କୁହାଯାଏ। ଦେଖିବା ସ୍ପର୍ଶ କରି ଛୁଇଁ ହେଲେ ତାହାକୁ ମୂର୍ତ୍ତବାଚକ। ଅମୃତ ମାନେ ଛୁଇଁ ହେବ ନାହିଁ। ପାଣି ଛଡ଼ାଇବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ପାଣି ଛଡ଼ାଇବା ମାନେ ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅତି କୁହାଲିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ଅଟେ? ବିଶେଷଣର ବିଶେଷଣ କେଉଁଟା ଅଟେ? ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନେମିଂ ୱାର୍ଡ଼କୁ ବିଶେଷ୍ୟ କୁହାଯାଏ। ବିଶେଷଣ କାହାକୁ କୁହାଯାଏ? ବିଶେଷ୍ୟ ପଦର ତାର ଗୁଣ ଅବସ୍ଥା, କ୍ୱାଲିଟି ବିଷୟରେ ଜଣାଇଲେ ତାହାକୁ ବିଶେଷଣ କୁହାଯାଏ। ବିଶେଷଣର ବିଶେଷଣ ଆମକୁ କ'ଣ ଜାଣିବାର ଅଛି? ବିଶେଷଣର ବିଶେଷଣ ମାନେ ଅଧିକରୁ ଅଧିକ ଆମେ ଜାଣିବା ତା ବିଷୟରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅତିଟା ଅଟେ। ଅତିଟା ଅଟେ। କେମିତି ଅତିଟା ଅଟେ?
ପିଣ୍ଟୁଟା କ'ଣ ଅଟେ? ପିଣ୍ଟୁ ଗୋଟେ ନେମିଂ ୱାର୍ଡ଼, ବିଶେଷ୍ୟ ଅଟେ। ପିଣ୍ଟୁ କ'ଣ ଅଟେ? ବିଶେଷ୍ୟ ଅଟେ। କୁହାଲିଆଟା କ'ଣ ଅଟେ? ବିଶେଷଣ ଅଟେ। ପିଣ୍ଟୁଟା କିପରି ଅଟେ? କୁହାଲିଆ ପିଣ୍ଟୁ। ତାର ଗୁଣ ବିଷୟରେ ଜଣାଯାଉଛି କୁହାଲିଆ ପିଣ୍ଟୁ। ତେଣୁ ଏହା ଗୋଟେ କ'ଣ ହେବ? ବିଶେଷଣ ହେବ। ପିଣ୍ଟୁ ବିଶେଷ୍ୟ, କୁହାଲିଆ ବିଶେଷଣ ଏବଂ ଅତିଟା କ'ଣ ଅଟେ? ବିଶେଷ୍ୟର ବିଶେଷଣ ଅଟେ। ଯେମିତିକି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଗାର୍ଲ, ଗାର୍ଲଟା କିପରି ଅଟେ? ବିଶେଷ୍ୟ ଅଟେ। ବ୍ୟୁଟିଫୁଲଟା କ'ଣ ଅଟେ? ବିଶେଷଣ ଅଟେ ଏବଂ ଏକ୍ସଟ୍ରିମଲିଟା ହେଉଛି ବିଶେଷଣର ବିଶେଷଣ। ତାହା ବିଷୟରେ ଆମେ ଅଧିକରୁ ଅଧିକ ସୂଚନା। ତିରୋଧାନର ବିପରୀତ କେଉଁଟା ଅଟେ? ତିରୋଧାନର ବିପରୀତ ହେଉଛି ଆବିର୍ଭାବ। ଆବିର୍ଭାବର ବିପରୀତ ତିରୋଧାନ ବା ତିରୋଧାନର ବିପରୀତ ଆବିର୍ଭାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଛଲ ଛଲ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ ଅଟେ? ଛଲ ଛଲଟା କ'ଣ ଅଟେ? ଏହା ଗୋଟିଏ ଦ୍ୱିରୁକ୍ତି ଅଟେ, ଦ୍ୱିରୁକ୍ତି ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶବ୍ଦ ଯେଉଁଥିରେ ଗଢ଼ା ହୁଏ ବ୍ୟାକରଣରେ ତାକୁ କ'ଣ କୁହାଯାଏ? ଶବ୍ଦ ଯେଉଁଠାରୁ ଗଢ଼ା ହୁଏ ବ୍ୟାକରଣରେ ତାହାକୁ କ'ଣ କୁହାଯାଏ? ତାହା କୁହାଯାଏ ଧାତୁ କୁହାଯାଏ, ଧାତୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଭିଜ୍ଞ ଶବ୍ଦର ବିପରୀତ କ'ଣ ଅଟେ? ଅଭିଜ୍ଞର ବିପରୀତ ହେଉଛି ଅନଭିଜ୍ଞ। ଅଭିଜ୍ଞ, ଅନଭିଜ୍ଞ। କେଉଁଟା ଡିଫରେଣ୍ଟ ଅଛି ଏହା ମଧ୍ୟରେ? କେଉଁଟା ଡିଫରେଣ୍ଟ ଅଛି? ଭିନ୍ନଧର୍ମୀ ଶବ୍ଦ କେଉଁଟା ଅଟେ? ପଗଡ଼ି, ବର୍ଣ୍ଣ, ଜାତି, ଅକ୍ଷର। କେଉଁଟା ଅଟେ? ପଗଡ଼ି। ପଗଡ଼ିର କୌଣସି ଅର୍ଥ ନାହିଁ। ଆମ ଦେଶରେ ଅନେକ ଲୋକ କୁଲି ଖଟନ୍ତି। ଏହି କୁଲିଟା କେଉଁ ଜାଗାରୁ ଆସିଛି? କେଉଁ ଭାଷାରୁ ଆସିଛି? କୁଲିଟା କେଉଁଠାରୁ ଆସିଛି? ଏହା ଗୋଟେ ତୁର୍କୀ ଶବ୍ଦ ଅଟେ କୁଲିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋର ଧାତୁର ସଂସ୍କୃତ ଧାତୁ କ'ଣ ଅଟେ? ମୋର ଧାତୁର ସଂସ୍କୃତ ଧାତୁ ହେଉଛି ମୃ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ରୁଯୁକ୍ତ ଅନ କ'ଣ ହେବ? ଶ୍ରୁଯୁକ୍ତ ଅନ ଶ୍ରବଣ। ବଜ୍ରର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ଅଟେ? ବଜ୍ରର ତାର ସିମିଲାର ୱାର୍ଡ଼, ପର୍ଯ୍ୟାୟବାଚୀ ମାନେ ସିମିଲାର ୱାର୍ଡ଼ କେଉଁଟା ଅଟେ? କୁଲିସ। ଆଲୋକ ଏହା କି ପ୍ରକାର ବିଶେଷ ଅଟେ? ଆଲୋକଟା କେଉଁ ପ୍ରକାର ବିଶେଷ ଅଟେ? ଏହା ହେଉଛି ଅଗଣନୀୟ ବିଶେଷ, ଆମେ ଗଣିପାରିବା ନାହିଁ। ମୟୂର ଶବ୍ଦର ତାର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ କୁହାଯାଇଛି? ତାର ସିମିଲାର ୱାର୍ଡ଼ କେଉଁଟା ନୁହେଁ ମୟୂରର? କଲାପି, କେକି ଏବଂ ଶିଖି ଏହା ଅଟେ, କିନ୍ତୁ କରିଟା ନୁହେଁ ତାର ସିମିଲାର ୱାର୍ଡ଼। କେଉଁଟା ଗୋଟେ ବସ୍ତୁବାଚକ ବିଶେଷ ନୁହେଁ? ବସ୍ତୁବାଚକ ବିଶେଷ ନୁହେଁ। ପଥର ଅଟେ, ରକ୍ତ ଅଟେ, ଲୁହ ମଧ୍ୟ ଅଟେ, କିନ୍ତୁ ଶାନ୍ତିଟା ନୁହେଁ, ଏହା ଗୋଟେ ଗୁଣଟେ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଋଣ କରି ଘିଅ ଖାଇବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଋଣ କରି ଘିଅ ଖାଇବା ମାନେ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଗୋଇଠା ମାରି ବିଷ୍ଣୁ ହେବା ମାନେ କ'ଣ ଅଟେ? ଗୋଇଠା ମାରି ବିଷ୍ଣୁ ହେବା ମାନେ ଅପମାନିତ କରି କ୍ଷମା ମାଗିବା। ଜଟାରୁ ବାବାଜୀ ଜଣାଗଲା, ଏହି ଜଟାରୁଟା କେଉଁ ବିଭକ୍ତି ଅଟେ? ଜଟାରୁ ଏହା ଅଟେ ପଞ୍ଚମୀ ବିଭକ୍ତି। ଅଲଗା ହେବା କ୍ଷେତ୍ରରେ, ଅଲଗା ହେବା କଥାରେ ବା ବିଚ୍ଛିନ୍ନ କ୍ଷେତ୍ରରେ କ'ଣ ହୋଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଏହା ମଧ୍ୟରେ ଡିଫରେଣ୍ଟ ଅଛି? ଧନ, ରତ୍ନ, ଭଲ ମନ୍ଦ, ସୁଖ ଦୁଃଖ ଏବଂ କିଣା ଏବଂ ବିକା। କେଉଁଟା ଅଟେ? ଧନ ଏବଂ ରତ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦିନକୁ ଦିନ ଏହି ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୋଗ ହୋଇଛି? ଦିନକୁରେ, ଦିନକୁ ଦିନ କ'ଣ ହୋଇଛି? ଦ୍ୱିତୀୟ ବିଭକ୍ତି। କର୍ମକାରକରେ ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାଙ୍କା ଆବାଜ ମାନେ କ'ଣ ଅଟେ? ଫାଙ୍କା ଆବାଜ ମାନେ ବୃଥା ଧମକ, ବୃଥା ଧମକ। କେଉଁ ପୂର୍ବପଦଟି ଗୋଟେ ଅବ୍ୟୟ ଅଟେ? କେଉଁଟା ଅଟେ? ପୁନଃ, ପୁନଃଟା ଅବ୍ୟୟ ଅଟେ ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏ ଗଙ୍ଗାଟି ଏହା କେଉଁ କ୍ଷେତ୍ରରେ ୟୁଜ୍ ହୋଇଛି? ଏଠାରେ ଜାତି କ୍ଷେତ୍ରରେ। ତେଣୁ ଏହା କ'ଣ ହେବ? ଜାତିବାଚକ ହେବ।
ଜାତିବାଚକ ବିଶେଷ୍ୟ। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଯିଏ ରିଏଲ୍ ୱାର୍ଡ଼କୁ ପ୍ରକାଶ ନ କରେ, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହିଥାଉ? ରୂଢ଼ି କହିଥାଉ। ରୂଢ଼ି ତାହାର ନିଜର ରିଏଲ୍ ୱାର୍ଡ଼କୁ ପ୍ରକାଶ କରିନଥାଏ, ଅନ୍ୟ ଅର୍ଥକୁ ପ୍ରକାଶ କରିଥାଏ ଏବଂ ଯିଏ କରେ ତାହାକୁ ଯୌଗିକ କୁହାଯାଏ, ରିଏଲ୍ ୱାର୍ଡ଼କୁ ଯିଏ ପ୍ରକାଶ କରେ। ଅର୍ବାଚୀନ ଶବ୍ଦର ବିପରୀତ କ'ଣ ଅଟେ? ଅର୍ବାଚୀନର ବିପରୀତ, ଅର୍ବାଚୀନର ବିପରୀତ କ'ଣ ହେବ? ପ୍ରାଚୀନ। ପ୍ରାଚୀନ ହେବ ତାର ବିପରୀତ। ଡି ହେବ ଏହାର ସଠିକ୍ ଆନ୍ସର୍। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାହାକୁ କି ଶବ୍ଦ କୁହାଯାଏ? ସେଠାରେ କରେ ନାହିଁ କୁହାଯାଇଥିଲା, ଏଠାରେ କରେ ପଚରାଯାଇଛି। ଯେ ରିଏଲ୍ ୱାର୍ଡ଼କୁ ପ୍ରକାଶ କରେ, ପ୍ରକୃତି ପ୍ରତ୍ୟୟଗତ ବା ବ୍ୟୁତ୍ପତ୍ତି ମାନେ କ'ଣ ଅଟେ? ରିଏଲ୍ ୱାର୍ଡ଼କୁ ଯିଏ ପ୍ରକାଶ କରେ, କରିଥାଏ ଯିଏ, ତାହାକୁ କ'ଣ କୁହାଯାଏ? ତାହାକୁ ଯୌଗିକ କୁହାଯାଏ। ଯିଏ କରେ ନାହିଁ ତାହାକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ କୁହାଯାଏ, ବା ଯାହାର ଅର୍ଥ କ'ଣ ଅନେକ ବସ୍ତୁକୁ ବୁଝାଇବାର ଥିଲେ ଗୋଟିକୁ ବୁଝାଇଲେ ତାହାକୁ ରୂଢ଼ କୁହାଯାଏ ଏବଂ ଯିଏ କରେ ନାହିଁ ତାହାକୁ ରୂଢ଼ ଶବ୍ଦ ଏବଂ ଯିଏ କରେ ଯୌଗିକ ଶବ୍ଦ। ମୌଳିକ ଶବ୍ଦ କାହାକୁ କୁହାଯାଏ? ଯାହାରୁ କି ଆମେ ଗୋଟେ ଅର୍ଥ, ଗୋଟେ ଶବ୍ଦ କାଟିଦେଲେ ତାହା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୋଇଥାଏ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁ ଉପସର୍ଗଟିକୁ ଯୋଡ଼ିଦେଲେ ଘାତ ଶବ୍ଦଟିର ବିପରୀତ ଅର୍ଥକୁ ବୁଝାଇବ, ଅର୍ଥାତ୍ ଘାତର ବିପରୀତ ହେବ? କେଉଁଟାକୁ ଆମେ ଯୋଡ଼ିଦେବା ତାହେଲେ ଘାତର ବିପରୀତ କ'ଣ ଅଟେ? ପ୍ରତିଘାତ। ତେଣୁ ପ୍ରତି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ସବୁ ସଂଖ୍ୟାକୁ ନ ବୁଝାଇ, ସବୁ ସଂଖ୍ୟାକୁ ନ ବୁଝାଇ ଗୋଟିଏ ସଂଖ୍ୟାକୁ ବୁଝାଇଲେ ତାହା କ'ଣ କୁହାଯାଏ? କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ତାହା କ'ଣ? ପୂରଣବାଚକ ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଉପସର୍ଗ ଯୋଗେ ଗଠିତ ଶବ୍ଦ ଅଟେ? ଉପସର୍ଗ ସଂଖ୍ୟା ଓଡ଼ିଆରେ କେତେଟି? 20ଟି ଏବଂ ଆଗରେ ଲାଗିଥାଏ। ତେଣୁ ଉପସର୍ଗକୁ ଆମେ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ କୁହାଯାଏ। ତେଣୁ ଉପସର୍ଗ ଦ୍ୱାରା କେଉଁଟା ଗଠିତ ହୋଇଛି, ଅର୍ଥାତ୍ କାହାର ଆଗରେ କ'ଣ ହୋଇଛି? ଗୋଟେ ପ୍ରତ୍ୟୟ ଲାଗିଛି। କାହାର? ପ୍ରଶାଖାରେ ଲାଗିଛି, ତେଣୁ ପ୍ରଶାଖା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ବର୍ଣ୍ଣର ନ ଶବ୍ଦ ବର୍ଣ୍ଣଟି ଅନୁନାସିକ ନୁହେଁ କୁହାଯାଇଛି? କେଉଁଟାର? ନବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଯେ ନାମକୁ ଯେଉଁ ପଦ କୌଣସି ନାମକୁ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅମୃତର ବିପରୀତ କ'ଣ ଅଟେ? ଅମୃତର ବିପରୀତ ହେଉଛି ବିଷ। କାଠିକର ପାଠ, ଏ ରୂଢ଼ିର ଅର୍ଥ କ'ଣ ଅଟେ? କାଠିକର ପାଠ ମାନେ ବଡ଼ କଠିନ କାମ। ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ଅଟେ? ତାର ସିମିଲାର ୱାର୍ଡ଼ କ'ଣ ଅଟେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ thank you.